ନବପ୍ରଭାତ ବିଦ୍ୟାୟତନମ୍‌ର ଅଷ୍ଟମ ବାର୍ଷିକୋତ୍ସବ ଅନୁଷ୍ଠିତ। ପଦ୍ମପୁର ନିକଟସ୍ଥ ନୂଆପଲ୍ଲୀଠାରେ ଅବସ୍ଥିତ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ନବପ୍ରଭାତ ବିଦ୍ୟାୟତନମ୍‌ର ଅଷ୍ଟମ ବାର୍ଷିକୋତ୍ସବ ବିଶେଷ ଆଡମ୍ବର ଓ ଉତ୍ସାହର ସହ ପାଳିତ ହୋଇଯାଇଛି। ଇଂରାଜୀ ମାଧ୍ୟମ ସହ ବୈଦିକ ରୀତିନୀତିକୁ ଏକତ୍ର କରି ଛାତ୍ରଛାତ୍ରୀଙ୍କ ସମଗ୍ର ଉନ୍ନତି ପାଇଁ ଏହି ବିଦ୍ୟାଳୟ ଯେପରି ଶିକ୍ଷା ପ୍ରଦାନ କରୁଛି, ସେଥିପାଇଁ ଏହା ଅଞ୍ଚଳରେ ଏକ ନୂତନ ଦୃଷ୍ଟାନ୍ତ ସୃଷ୍ଟି କରିଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ଇଏନ୍ଟି ବିଭାଗର ପ୍ରସିଦ୍ଧ ଡାକ୍ତର ଯଦୁମଣି ନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ସଚେତନତା ଓ ନିୟମିତ ଜୀବନଶୈଳୀର ଗୁରୁତ୍ୱ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସର୍ଗିବାହାଲ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତେଜରାଜ ସାହୁ ଉପସ୍ଥିତ ରହି ଶିକ୍ଷାରେ ଶୃଙ୍ଖଳା ଓ ନୀତିମୂଲ୍ୟର ଆବଶ୍ୟକତା ଉଲ୍ଲେଖ କରିଥିଲେ। ମୁଖ୍ୟ ବକ୍ତା ଭାବେ ବୁଦ୍ଧଦେବ ମହାବିଦ୍ୟାଳୟର ପ୍ରାଧ୍ୟାପକ ସୁଶାନ୍ତ କୁମାର ମିଶ୍ର ଆଧୁନିକ ଶିକ୍ଷା ସହ ପାରମ୍ପରିକ ଜ୍ଞାନର ସମନ୍ୱୟ ଉପରେ ଭାଷଣ ଦେଇଥିଲେ। ଏହା ସହ ଗୁରୁକୁଳ ନବପ୍ରଭାତ ଆଶ୍ରମର ପ୍ରଧାନ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ ବୈଦିକ ସଂସ୍କୃତିର ମହତ୍ତ୍ୱ ଓ ଚରିତ୍ର ଗଠନରେ ତାହାର ଭୂମିକା ବିଷୟରେ ଉଦ୍ବୋଧନ ରଖିଥିଲେ। ଉଦୟାନମର ବାର୍ତ୍ତାକୁ ଆଧାର କରି ଏକ ବିଶେଷ ବୈଠକ ଆୟୋଜିତ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ସମଗ୍ର ବିକାଶ, ନୈତିକ ଶିକ୍ଷା ଓ ସାମାଜିକ ଦାୟିତ୍ୱ ବିଷୟରେ ଆଲୋଚନା ହୋଇଥିଲା। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ କେବଳ ପାଠ୍ୟ ଜ୍ଞାନରେ ସୀମିତ ନ ରହି ସୁଶୀଳ, ସମ୍ବେଦନଶୀଳ ଓ ପ୍ରତିଭାଶାଳୀ ନାଗରିକ ହେବା ପାଇଁ ପ୍ରେରିତ କରିଥିଲେ। ଉତ୍ସବର ଅନ୍ୟତମ ଆକର୍ଷଣ ଥିଲା କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା। ଶିକ୍ଷା, କ୍ରୀଡ଼ା ଓ ସାଂସ୍କୃତିକ କ୍ଷେତ୍ରରେ କୃତିତ୍ୱ ଦେଖାଦେଇଥିବା ଛାତ୍ରଛାତ୍ରୀମାନେ ଅତିଥିମାନଙ୍କ ହାତରେ ପୁରସ୍କାର ଗ୍ରହଣ କରିଥିଲେ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ, ନାଟକ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମଗୁଡ଼ିକ ଉପସ୍ଥିତ ଦର୍ଶକମାନଙ୍କ ମନକୁ ଆକର୍ଷିତ କରିଥିବା ସହ ଉତ୍ସବକୁ ସ୍ମରଣୀୟ କରିଦେଇଥିଲା। ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ବଡ଼ ସଂଖ୍ୟାରେ ଯୋଗଦେଇ ଉତ୍ସବକୁ ସଫଳ କରିଥିଲେ।
ମୋର ନାଁ ବେଦାଂଶୀ ଶତପଥୀ। ମୁଇଁ ନବପ୍ରଭାତ ବିଦ୍ୟାୟତନରେ ପଢ଼ୁଛେ ଆଉ ଆଜି ଆମର 8 ଆନୁଆଲ୍ ଫଙ୍କସନ୍ ଷ୍ଟାର୍ଟ ହେଲା ଆଉ ବହୁତ ଖୁସି ଲାଗୁଛି। ଆଉ ମୁଇଁ ପହଲା ଓପନିଂ ଡାନ୍ସ କରିଥିଲି, ସେଟା ଆମର ଥିଲା ଓଡ଼ିଶୀ ଡାନ୍ସ। ସେଟା ଆମକୁ ଗୋଟେ ଟିଚର ଶିଖେଇଥିଲେ, ତାଙ୍କ ନାଁ ଉଦ୍ଧବ ଭୋଇ ସାର୍। ସେ ଆମକୁ ବହୁତ ଭଲସେ ମେଣ୍ଟର କରିଥିଲେ, ବହୁତ ଭଲସେ ଗାଇଡ଼ କରିଥିଲେ, ବେଲେ ଆମେ ଭଲସେ ପରଫର୍ମ ବି କରିପାରିଲୁ। ସେ ଆମର ଗୋଟେ ବହୁତ ବଢ଼ିଆ ମେଣ୍ଟର, ବହୁତ ବଢ଼ିଆ ଟିଚର ଥିଲେ। ଇୟରଲି ଯେନ୍ ଫଙ୍କସନ୍ ସେ ବହୁତ ଭଲ ଲାଗ୍ସି ଆଉ ଆମେ ବହୁତ କିଛି ପ୍ରିପେୟାର ହେସୁଁ 15 ଡେଜ୍ର ଆଗରୁ, dance, song, acting, comedy, drama ବଗେରା ବହୁତ କିଛି।
ମିଶ୍ର। ଆଜି ନବପ୍ରଭାତ ବିଦ୍ୟାୟତନରେ ଆୟୋଜିତ ହେଉଥିବାର ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିବାର ସୁଯୋଗ ମିଳିଥିଲା। ବର୍ତ୍ତମାନ ଆମେ ସମସ୍ତେ ଜାଣିଛୁ ଯେ ବିଶ୍ୱ ଗୋଟେ ସଙ୍କଟରେ ଗତି କରୁଛେ। ଆଜି ଇରାନ ଇସ୍ରାଏଲ ଭିତରେ ଯେନ୍ ଯୁଦ୍ଧ ଚାଲିଛେ, ଯେନ୍ ଗୋଲା ବାରୁଦର ଗନ୍ଧି, ଯେନ୍ ବୋମାର ଧମକ, ଯେନ୍ ହୃଦୟ ବିଦାରକ ଦୃଶ୍ୟ, ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ସମୟର ଆହ୍ୱାନ ଯେ ସାମ୍ପ୍ରତିକ ସମାଜରେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରବାର୍ ଲାଗି। ଆଉ ତାର ପ୍ରମୁଖ କାରଣ ଯଦି ଆମେ ଖୋଜମା, ଆଜି ସମାଜରେ ଯୁବ ସମାଜ ବିପଦଗାମୀ ହେଉଛନ୍। ଆଜି ସମାଜରେ ଆମର ସମସ୍ତଙ୍କର ମନ ଭିତରେ ଅହଙ୍କାର ବଶୀଭୂତ ହେଉଛେ। ଆଜିର ସମାଜରେ କ୍ଷମତା ଲିପ୍ସୁ ଅନ୍ଧ ଶାସନ ଲାଗି ବୋଲିକରି ତଲିତଲାନ୍ତ ହେଉଛନ୍। ଏଣୁକରି ବର୍ତ୍ତମାନ ଗୋଟେ ସୁଯୋଗ, ଗୋଟେ ସମୟର ଆହ୍ୱାନ ଯେ ଆମେ ଆମର ମାଟିର ବାସ୍ନାକେ, ଆମେ ଆମର ମାଟିର ମହକକେ ଫୈଲେଇକରି ଆମେ କେତେ ଦୂର ତକ ଗୋଟେ ଉପଯୁକ୍ତ ଶିକ୍ଷା ଦେଇକରି ଗୋଟେ ନୂତନ ପିଢ଼ି ଗଠନ କରିପାରମା, ଗୋଟେ ନୂତନ ସମାଜ ଗଠନ କରିପାରମା। ଆଜି ଯେନ୍ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା, ଏଇଟା ଗୋଟେ ବୈଦିକ ଗୁରୁକୁଲ ମାନେ ଶିକ୍ଷାନୁଷ୍ଠାନ। ଏ ଜାଗାରେ ମୁଁ କହିବାର୍ ଲାଗି ଯିମି ଯେ ଭାରତ, ବୈଭବଶାଳୀ ଭାରତ, ନିଶ୍ଚିତ ଭାବେ ଗୋଟେ ଆରମ୍ଭରୁ ଭାରତର ବାସ୍ନା ରହିଆସିଛେ। ଭାରତ ମାଟିରେ ବେଦ ଉପନିଷଦର ମାଟି ଏ, ମୁନି ମନୀଷୀର ମାଟି ଏ, ସନାତନ ସଂସ୍କୃତିର ମାଟି ଏ। ତ ଆମେ ଯେତେବେଲେ ଆମର୍ ମାନେ ଆଗାମୀ ପିଢ଼ି ଭିତରେ ଆମେ ତାଙ୍କୁ ଯେତେବେଲେ ମାଟିର ବାସ୍ନାରେ ବାସ୍ନାୟିତ କର୍ମା, ତାଙ୍କୁ ଯେତେବେଲେ ଉପଯୁକ୍ତ ଶିକ୍ଷା ଦେମା, ନିଶ୍ଚିତ ଭାବେ ମୁଇଁ କହେମି ଯେ ଧୀରେ ଧୀରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରମା, ଗୋଟେ ସୁନ୍ଦର ସମାଜ ଗଠନ କରିପାରମା, ସମାଜରେ ଗୋଟେ ପରିବର୍ତ୍ତନ ଆଣିପାରମା, ସମାଜରେ ଗୋଟେ ବିବର୍ତ୍ତନ ଆଣିପାରମା। ନିଶ୍ଚିତ ଭାବେ ଦେଖୁନ୍, ପେନସିଲ୍କେ ଯିଏ ବି ବନଉଛେ, ପେନସିଲ୍ ବନାନେ ବାଲା ପେନସିଲ୍କେ କହୁଛେ, ପେନସିଲ୍ରେ ପେନସିଲ୍ ମୋର ପାଞ୍ଚଟା କଥା ମାନବୁ ବୋଲିକରି। ଆଉ ପାଞ୍ଚଟା କଥା ହେଲା, ପହିଲା କଥା ହେଲା ତୋତେ ଛାଞ୍ଚବେ, ତୁଇ ସହେବୁ, ଆମକୁ ସହବାର୍ ଲାଗି ପଡ଼ବା। ଦୁଇ ନମ୍ବର କଥା ହେଲା, ପେନସିଲ୍ରେ ଲେଖୁଥିଲା ବେଲକେ କେତେବେଲେ ବି ଭାଙ୍ଗି ଯାଏସି, ଆମକୁ ଛାଞ୍ଚି ହେଲେ ଫେର୍ ମୁଡ଼ ଟେକିକରି ଠିଆ ହେବାର୍ ଲାଗି ପଡ଼ବା। ଆଉ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପେନସିଲ୍ ଭଳିଆ ଆମେ ସରିଯାଏ, ପେନସିଲ୍ ସରିଯାଏସି, ସରିଗଲା ପରେ ତାହାକେ ଯେନ୍ତା ଫିକି ଦେସୁଁ କେନ୍ ଡଷ୍ଟବିନ୍କେ, କେନ୍ ଘରର କନ୍କେ।
କିନ୍ତୁ ତାର ଲେଖା ହେଇଥିବାର ଦାଗଟା ଯେନ୍ତା ଅମର ରହିଆସି, ଲେଖା ହେଇଥିବାର ଛାପଟା ଅମର ରହିଆସି, ଆମେ ସେନ୍ତା କିଛି କୃତକର୍ମ କରି କରି ଯିମା, ଏ ସଫଳତାର ବାଲିରେ ପାହାଚିନା ଛାଡ଼ିକରି ଯିମା, ତାହେଲେ ଗୋଟେ ମଣିଷ ଅମର ହେଇଯିବାର ସମ୍ଭାବନା ରହିছে।
ମୁଁ ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠର ପ୍ରାଚାର୍ଯ୍ୟ। ଆମର ତିନୋଟି ପ୍ରକଳ୍ପ ଚଲୁଛି ଶିକ୍ଷା କ୍ଷେତ୍ରରେ। ଗୋଟିଏ ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠ, ଦ୍ୱିତୀୟ କନ୍ୟା ଗୁରୁକୁଲମ ସରଜ୍ୟୋତି ଝିଅମାନଙ୍କ ପାଇଁ, ଆଉ ତୃତୀୟ ଆମର ଇଂଲିଶ ମିଡ଼ିୟମ ବିଦ୍ୟାୟତନମ। ଆଉ ଏହି ତିନୋଟି ପ୍ରକଳ୍ପ ଆମର ନବପ୍ରଭାତ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଚଲୁଅଛି। ଏବଂ ଏହି ବିଦ୍ୟାୟତନ ଆମର 8 ବର୍ଷ ପୂର୍ବେ ଏଠି ଆରମ୍ଭ କରାଯାଇଥିଲା। ଆଉ ଆରମ୍ଭରୁ ସ୍ୱଳ୍ପ ସାଧନ, ସୀମିତ ସାଧନ ମଧ୍ୟରେ ଏ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ତାହା 550 ଛାତ୍ର ଏଠି ଅଧ୍ୟୟନ କରୁଛନ୍ତି। ଏବଂ ବିଦ୍ୟାୟତନର ଉଦ୍ଦେଶ୍ୟ କେବଳ ମାତ୍ର ଆକ୍ଷରିକ ଶିକ୍ଷା ଦେବା କିମ୍ବା ଡିଗ୍ରୀ ହାସଲ କରିବା ପାଇଁ ଏହି ବିଦ୍ୟାୟତନ ଶିକ୍ଷା ଦେଉନାହିଁ। ନବୀନତା ସହିତ, ନୂତନ ଶିକ୍ଷାନୀତି ସହିତ ଆମର ପ୍ରାଚୀନ ବେଦ, ସଂସ୍କୃତି, ଉପନିଷଦ, ଆମ ଋଷି ପରମ୍ପରାକୁ ମଧ୍ୟ ଉଜ୍ଜୀବିତ ରଖିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ ଅଟେ।
ବରଗଡ଼ରୁ ଗୌରସାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।